ଆଇସିସି ଟି20 ବିଶ୍ୱକପ୍ 2026ର ଶେଷ ମ୍ୟାଚ୍, ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ମୁକାବିଲା ହେବ, ମହାମୁକାବିଲା ହେବ। ମାର୍ଚ୍ଚ 8 ତାରିଖ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ, ସନ୍ଧ୍ୟା 7ଟା ବେଳେ ଖେଳାଯିବ। ଦର୍ଶକ ବନ୍ଧୁ, ଏ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟଟା 10 ଓଭରରେ ବି ଖେଳ ହୋଇପାରେ। ଦର୍ଶକ ବନ୍ଧୁ, ଏମିତି ଏକ ଟ୍ୟାଗଲାଇନ୍ ସହିତ ଖବର ଆପଣଙ୍କ ସାମ୍ନାକୁ କାହିଁକି ଆଣୁଛୁ? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରତ୍ୟେକ ଦଳ ପାଇଁ ଗୋଟେ ଗୋଟିଏ ନିୟମ ରହିଛି। ସବୁଥିପାଇଁ ଯେତେବେଳେ ଖେଳ ହେଉଛି, ସାରା ବିଶ୍ୱର ନଜର ରହିଛି। ସବୁ ନିୟମ କାନୁନକୁ ଟିକା ଟିକା କରି ରଖାଯାଇଛି। ଆମେ କହିପାରିବାନି ବର୍ଷା ହେବନି ବୋଲି। ଆମେ ଭାବିବା, ଯଦି ବର୍ଷା ହୁଏ ତେବେ କ'ଣ ହେବ? ଯଦି ବର୍ଷା ହେଲା, ସେଇଦିନ କ'ଣ ଖେଳ ବନ୍ଦ ହୋଇଯିବ ନା ଆଉ ଗୋଟିଏକୁ ରିଜର୍ଭ ଡେ ଭାବରେ ନିଆଯିବ? ରିଜର୍ଭ ଡେରେ ବି ଯଦି ବର୍ଷା ହେଲା, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଯଦି ଦିନମାନ ବର୍ଷା ହେଲା, ସତରେ କ'ଣ ଖେଳ ହେବ? ଯଦି 120 ମିନିଟ୍ ବା 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା, ତେବେ କ'ଣ କରାଯିବ? ଦର୍ଶକ ବନ୍ଧୁ, ସେଇଠି କଥା ଉଠୁଛି ଯେ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟର ମ୍ୟାଚ୍ଟି ସେଠି 10-10ରେ ଖେଳାଯିବ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ସେହିଦିନ ପାଗ ସ୍ପଷ୍ଟ ରହିବ ବୋଲି ଆଶା କରାଯାଉଛି। ଯେଉଁଦିନ ବା ମାର୍ଚ୍ଚ 8 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ଖେଳାଯିବ, ଫାଇନାଲ ମ୍ୟାଚ୍ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ, ସେ ସମୟରେ ପାଗ ସ୍ପଷ୍ଟ ରହିବ ବୋଲି ସୂଚନା ମିଳୁଛି। କିନ୍ତୁ ଯଦି ବର୍ଷା ହେଲା, ମ୍ୟାଚ୍ ବାଧାପ୍ରାପ୍ତ ହେଲା, କୌଣସି କାରଣରୁ ମ୍ୟାଚ୍ ବାଧାପ୍ରାପ୍ତ ହେଲା, ତେବେ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ରିଜର୍ଭ ଡେ କ'ଣ? ରିଜର୍ଭ ଡେ ହେଉଛି 8 ତାରିଖରେ ସମାପ୍ତ ହୋଇପାରିନଥିବା ଖେଳ ମାର୍ଚ୍ଚ 9 ତାରିଖରେ, ଅର୍ଥାତ୍ ରିଜର୍ଭ ଡେ ଭାବରେ ନାମିତ କରାଯାଇଥିବା ଡେରେ ଖେଳ ହେବ। ଦର୍ଶକ ବନ୍ଧୁ, ଉଭୟ ଦଳକୁ ମ୍ୟାଚ୍ ସମାପ୍ତ କରିବା ପାଇଁ 120 ମିନିଟ୍ ବା 2 ଘଣ୍ଟା ଦିଆଯିବ, ଯାହାଦ୍ୱାରା ପ୍ରତ୍ୟେକ ଦଳ ଅତି କମ୍ରେ 10 ଓଭର ଖେଳିପାରିବେ ବୋଲି ସୂଚନା ମିଳୁଛି। ଦର୍ଶକ ବନ୍ଧୁ, 2 ଘଣ୍ଟାରେ 10 10 ଓଭର ଖେଳିପାରିବେ ବୋଲି ସୂଚନା ମିଳୁଛି ରିଜର୍ଭ ଡେରେ, ଯଦି ବାଧାପ୍ରାପ୍ତ ହୁଏ। ଯଦି ବାଧାପ୍ରାପ୍ତ ନ ହୁଏ, ଯାହା ସମସ୍ତେ ଅପେକ୍ଷା କରିଛନ୍ତି, ଆଇସିସି ଟି20 ବିଶ୍ୱକପ୍ 2026ର ଶେଷ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ଦମଦାର ଫାଇଟ୍ ହେବ। ବର୍ଷା ସଙ୍କଟ ନ ସାଜିଲେ ମହାମୁକାବିଲା ସେହି ମାର୍ଚ୍ଚ 8 ତାରିଖ ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ, ସନ୍ଧ୍ୟା 7ଟା ବେଳେ ଖେଳାଯିବ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.